ଜୟ ଜଗନ୍ନାଥ, welcome to Ashish Study Bar। ଆଜି ଆମେ ଏଇ ଭିଡିଓରେ ଜାନମା କି କେତେ ମାର୍କ ଆମେ ସିଟି ଏକ୍ଜାମ ଥି ରଖଲେ ଆମକୁ କଲେଜଟେ ମିଲବା, ଆମର ସିଲେକ୍ସନ ହେଇପାରବା। ଠିକ ଅଛେ ପିଲେ, ଦେଖ ରେ ପିଲେ, ଇହାଦେ ଟାଇମରେ କାଣା ହେଇଛେ, ନିଟ୍ ହଉ, କାଣା ଜେଇ ହଉ କି ଆଉ ବିଡି ବି ହଉ, ସବୁ ପିଲା କାଁ କରୁଛନ୍, ସିଟି ଥି ଲେଖଉଛନ୍। କେଁଥି କହିଲେ ସେଥିରେ ଭେକେନ୍ସି କମ୍ ଅଛେ ରେ ପିଲେ। ଦେଖ, ଫରେଷ୍ଟ ଗାର୍ଡ ହଉ, ଆରଆଇ, ଅମିନ ଜାଣା ବି ହଉ, ସେଥିନ୍ ଭେକେନ୍ସି ନମ୍ବର ମାନେ ବହୁତ କମ୍ ଅଛେ। ହେଥିଲାଗି କାଣା ସବେ ସିଟି କରବାକେ ଚାହୁଁଛନ୍। ହେଥିଲାଗି କମ୍ପିଟିସନ ପିଲେ ହାଇ ରହେବା। ତ ଆମର 2026ରେ କେତେ ମାର୍କ ରଖିଲେ କଲେଜଟେ ପାଇବ, କି 2025 ଭଳିଆ କି 2024 ଭଳିଆ, ସେଇ ଜିନିଷଟା ଆମେ ଏ ଭିଡିଓରେ ଜାନମା। ଠିକ ଅଛେ ପିଲେ, ଏଇଟା ଜାନ ତ କେନ୍ସି ବି ଅଫିସିଆଲ କଟ୍ ଅଫ୍ ନି ସେ କି ଆମେ କେନ୍ସି ଅଫିସିଆଲ ନ୍ୟୁଜ୍ ନି ଦେବାର। ଠିକ ଅଛେ ପିଲେ, ଏଇଟା ହଉଛେ ଏକ୍ଜାମ ଡିଫିକଲ୍ଟି, ଷ୍ଟୁଡେଣ୍ଟ ଫିଡବ୍ୟାକ୍ ଆଉ ସିଟ୍ ସଂଖ୍ୟାକେ ଆଧାର କରି କରି ଇ ଜିନିଷଟା କୁହା ହଉଛେ। ଠିକ ଅଛେ ପିଲେ, ଭିଡିଓକେ ଲାଷ୍ଟ ତକ ଦେଖବ, ନୂଆ କରି ଚ୍ୟାନେଲକେ ଆସିଲେ ସବସ୍କ୍ରାଇବ ଟେ କରିଦେବ, ଭିଡିଓ ଯଦି ଭଲ ଲାଗିଲେ ଗୋଟେ ଲାଇକ୍ ଟେ କରିଦେବ। ଦେଖ ରେ ପିଲେ, ଜାଣା ଜାଣା କମି ଭଲସେ ବୁଝବ। ଠିକ ଅଛେ ପିଲେ, ଦେଖ, ଆମେ ପହଲା କାଁ କର୍ମା, 2025 ଗୋଟେ ଦେଖିଦେମା କି କେନ୍ତା କେନ୍ତା କାଣା ଥିଲା। ଦେଖ ପିଲେ, ୟୁଆର ଜେନେରାଲ ବାଲିକଟା କାଣା ହାଇଜ୍ କମ୍ପିଟିସନ ଥିଲା 2025ରେ। ଠିକ ଅଛେ ପିଲେ, ଆଉ କାଣା ଏସଇବିସି ର କାଣା ଥିଲା, ସ୍ଲାଇଟଲି ଲୋଅର ବୋଲେ କାଣା ପିଲେ, ଜେନେରାଲ ବାଲିକେନୁ ଟିକେ ଖାଲି କମ ଥିଲା। ଧନ୍ୟ ଇ ଯଦି 90ରେ କଟ୍ ଅଫ୍ ଯାଉଛେ ବେଲେ କାଣା ଇ ଯାଉଥିଲା 87 କି 88 ହେନ୍ତା ଯାଉଥିଲା କଟ୍ ଅଫ୍। ଠିକ ଅଛେ ପିଲେ, ଏସସି ର କାଣା ପିଲେ ଲୋଅର ଥିଲା। ଲୋଅର ଥିଲା ବେଲେ କେତେ ପିଲେ, ଏମକର ଯଦି 90 ଗଲା, 80 ଗଲା ବେଲେ ଏମକର କେତେ ଯିବା? ଏମକର ଯାଉଥିଲା କେତେ? 65 ହେନ୍ତା ଯାଉଥିଲା। ଠିକ ଅଛେ, ଏସଟି ବେଲେ ଗୋଟା ଲୋଏଷ୍ଟ ବୋଲେ କେତେ ପିଲେ? 55, କେତେ 55, 50 ଯେତେ ବି ହେଇପାରେ ଏସଟି ଯାଉଥିଲା। ଠିକ ଅଛି ପିଲେ, ଦେଖ, କଟ୍ ଅଫ୍ କେନ୍ତା ଯାଉଥିଲା ପିଲେ? କଲେଜ ୱାଇଜ କଟ୍ ଅଫ୍ ଯାଉଥିଲା, ଡିଫରେଣ୍ଟ ଡିଫରେଣ୍ଟ କଟ୍ ଅଫ୍ ଯାଉଥିଲା ଡିଫରେଣ୍ଟ ଡିଫରେଣ୍ଟ କଲେଜ ଥିନ୍। ଠିକ ଅଛି ପିଲେ, ଦେଖ ରେ ପିଲେ, 2026 ର ଦେଖମା ଆମେ କେନ୍ତା କାଣା ହେବା କରି। ଦେଖ ପିଲେ, ଏକ୍ଜାମ ନେଇ ହେବାର ତାଲି, କିଛି ନେଇ ହେବାର ତାଲି, ଆଡମିଟ୍ କାର୍ଡ ନେଇ ବାହାର ତାଲି, ତବି ବି ଜିନିଷଟା କେନ୍ତା କହି ପାରଛେ ମୁଇଁ। ଠିକ ଅଛି, ଏଟା ହଉଛି 2024-25 ଯେନ୍ଟା ପ୍ରିଭିୟସ ଇୟର କି ତମେ କ୍ଲିୟର ହେବ, ଆଉ ସେଇ ହିସାବେ ତମେ ପଢବ କି କମ୍ପିଟିସନ କରବ। ହଁ, ମତେ 90 ମାର୍କ ରଖବାର ଅଛି କି 80 ମାର୍କ ରଖବାର ଅଛି, ସେ ଜିନିଷଟା ତମେ ବୁଝିପାରବ କି କମ୍ପିଟିସନ କାଣା ଚାଲୁଛେ, ସେଥିର୍ ଲାଗି ଭିଡିଓଟା ବନାଇଛେ। ଠିକ ଅଛି ପିଲେ, ଜେନେରାଲ ବାଲେ ଗଲେ କେତେ ଯାଇପାରେ ପିଲେ? 95ରୁ 105 କଟ୍ ଅଫ୍ ଯିବାର ଆଶା ଅଛି। ଠିକ ଅଛି ପିଲେ, ଏସଇବିସି ର 90ରୁ 100, ଏସସି ର 80ରୁ 90, ଏସଟି ର 70ରୁ 80, ଇଡବ୍ଲ୍ୟୁଏସ୍ ର 90ରୁ 100। ଦେଖ ରେ ପିଲେ, ବେଷ୍ଟ ଟାର୍ଗେଟ 100 ପ୍ଲସ୍। ଯଦି 100 ପ୍ଲସ୍ ତମେ ରଖୁଛ, ତମର ଟାର୍ଗେଟ ତାର ମାନେ ମସ୍ତ ଅଛି, ତମେ ସେଫ୍ ସ୍କୋର ଅଛ କି ତମକୁ ଇଜିଲି ଗୋଟେ କଲେଜଟେ ମିଳିଯିବା, ଗଭର୍ଣ୍ଣମେଣ୍ଟ କଲେଜ। ତମେ ବଲାଙ୍ଗୀର ହଉ, ବରଗଡ଼ ହଉ, ସମ୍ବଲପୁର କି ଭୁବନେଶ୍ୱର, ଯେନ୍ ହଉ କଲେଜଟେ ପାଇଯିବ। ଠିକ ଅଛି ପିଲେ, ଫ୍ୟାକ୍ଟର ଆମେ କାଣା କାଣା କେନ୍ଟାକେ ଆମେ ଆଧାର କରି ଗୋଟେ ବାହାର କରାହେଇଛି ପିଲେ? ଭେକେନ୍ସି, ଯେତେ ବି ଭେକେନ୍ସି ଅଛି, ଏକ୍ଜାମ ଡିଫିକଲ୍ଟି, କ୍ୟାଣ୍ଡିଡେଟ୍ସ ଆଉ କ୍ୟାଟାଗୋରୀ ଆଉ କଲେଜ ପରଫରମାନ୍ସ। ଠିକ ଅଛି ପିଲେ, ଏଟାକେ ଦେଖିକରି ଆମେ ଇ କଟଅଫଟା ବନେଇଛୁ କି ଏତେ ଏତେ ଯାଇପାରେ, କମ୍ପିଟିସନ ହାଇ ହେବାଲି କରି ତମର ପଢବାର୍ ଲାଗି ଖାସ କରି। ଠିକ ଅଛି ପିଲେ, ହେନ୍ତା କାଣା ନି ଭାବ, ତମେ ଯଦି ଭଲସେ ପଢଲ ତମକୁ ଅବଭିୟସଲି କଲେଜଟେ ମିଲବା। ଇଥର ଟିକେ ଖାଲି କମ୍ପିଟିସନ ହାଇ ହେବା ଗଲା ଥରନୁ, ତ ତମକୁ ଆଉ ଟିକେ ମେହନତ କରବାକେ ପଡବା। ଏହା ତ ପିଲେ ଟାଇମ ଅଛି ତାହେଲେ ମାସେ 2 ମାସ ଅଧିକା ଟାଇମ ଅଛି ତାଲି, ତ ତମେ ଭଲ କରି ମେହନତ କର ପିଲେ। ଯେନ୍ଟା ବି ତମେ ଛାଡୁଛ, ଯେନ୍ ଦିନ କମଜୋର ଅଛ, ସେ ସବଜେକ୍ଟ କେ ବେଶୀ କରି ଦେଖ। ଠିକ ଅଛି ପିଲେ, ଦେଖ ପିଲେ, ଏ ଭିଡିଓଟା ବନାବାର କାରଣ ହଉଛେ କି ତମେ ଭଲସେ ପଢବ, ଅଧିକା ଟିକେ ମେହନତ କରବ ଗଲା ଥରନୁ, ଯେହେତୁ ହାଇ କମ୍ପିଟିସନ ହେବା ପିଲେ। ଠିକ ଅଛି, ନୂଆ କରି ଚ୍ୟାନେଲ କେ ଆସିଲେ ସବସ୍କ୍ରାଇବ ଟିକେ କରିଦବ, ଭିଡିଓ ଯଦି ଭଲ ଲାଗିଲେ ଗୋଟେ ଲାଇକ୍ ଟିକେ କରିଦବ। ଧନ୍ୟବାଦ।